ସବୁ ପାଠ ଏବେ ଠିକ୍ ଅଛି। ଏଇ ଯେଉଁ ପେଜରେ ଦେଇଛି ଗୃହପାଳିତ ପଶୁ ଚିହ୍ନାଅ ବୋଲି, ତୁ ଗୋଟେ କାମ କର, ଯେତିକି ଗୃହପାଳିତ ପଶୁ ଅଛି ତାକୁ ସବୁ ପେନ୍ରେ ଗୋଲ ଗୋଲ ବୁଲେଇବୁ, ହେଲା? ନେ।
ହଉ ମାମା। ଗାଈ, କୁକୁର।
କି ଶୀତଲ ମା! ଆଲୋ ବୋହୂ, ବୋହୂ ବା, ଗୋଟେ କପ ଚା ଆଣେ।
ଆରେ ଲୁଇ, ଜଲ୍ଦି ଜଲ୍ଦି ଲେଖେ, ପୁଣି ଆହୁରି ପାଠ ଅଛି ନା। ଉଫ୍, ଇଏ ବୋଉ ଏବେ ନା ସକାଳୁ ଚାରିଥର ଚା ପିଇ ସାରିଲେଣି, ତାପରେ ବି ବୋହୁ ଚା ଆଣେ, ଚା ଆଣେ। ବୋଉ, ଟିକେ ରୁହନ୍ତୁ, ମୁଁ ଲୁଇକୁ ପାଠ ପଢ଼ଉଛି, ତାପରେ ଚା କରିକି ଦେବି।
ମାମା, ମାମା, ମତେ କ୍ଷୀରି ଖାଇବା ପାଇଁ ମନ ହଉଛି।
ତାପରେ ଛୁଆଙ୍କର ଏତେ ପାଠ। କ'ଣ ହେଲା ଲୁଇ, କ୍ଷୀରି ଖାଇବାକୁ ମନ ହେଉଛି? ତୋର ପାଠ ପଢୁ ପଢୁ ପୁଣି କ୍ଷୀରି କଥା ମନେ ପଡୁଛି? ତୁ ଆଉ ହବୁନି। ଶୁଣ ଲୁଇ, ମୋର ସବୁ ରୋଷେଇ ସରିଯାଇଛି, ଆଉ ଏବେ କ୍ଷୀରି ଫିରି କିଛି ନାହିଁ। ଦେଖେ, ଆଗକୁ ଆମର ନୂଆ ବର୍ଷ ଆସୁଛି, ପୁଣି ତା ପୂର୍ବରୁ ଆମର ବଡ଼ଦିନ ଆସୁଛି। ମୁଁ ସେତେବେଳେ ବଢ଼ିଆ ବଢ଼ିଆ ମିଠା ବନେଇବି, ତୁ ଖାଇବୁ, ବୁଝିଲୁ? ଏବେ ମନ ଦେଇକି ପାଠ ଚୁପଚାପ ପଢ଼। କହିଲା କନା କ୍ଷୀରି ଖାଇବାକୁ ମନ ହେଉଛି।
ହଉ ମାମା।
ଆରେ ଆରେ, ବାହାରେ ବର୍ଷା ହେଉଛି ନା କ'ଣ? ଲୁଇ, ତୁ ପାଠ ପଢୁଥା, ମୁଁ ଯାଉଛି ବାହାରୁ କପଡ଼ା ତୋଳିକି ଆଣିକି ଆସେ।
ଓହୋ, ମତେ ତ କ୍ଷୀରି ଖାଇବା ପାଇଁ ମନ ହଉଛି, କ'ଣ କରିବି? ହଁ, ମୁଁ କିଚେନ୍ ଯାଇକି ଅମୁଲ ଖାଇକି ଆସେ। ଇଏ ଠିକ୍ ଆଇଡ଼ିଆ।
ମଲା, ଏ ବୋହୂଟା କୁଆଡେ ଗଲା ଚା ଟିକେ ଦବ ବୋଲି? ଶୀତରେ ମୋ ଓଠ ଥରି ଉଠୁଛି ଲୋ।
କେତେ ବଡ଼ ଅମୁଲ, ଟେଷ୍ଟି। ଅମୁଲ ଖାଇକି କେତେ ମଜା ଆସିଗଲା। ଆରେ, ଇଏ ତ ପୁରା ଅମୁଲ ଖାଲି ହେଇଗଲା, ମୁଁ କ'ଣ କରିବି? ମାମା ଦେଖିବେ ତ ମାରି ଗାଳି କରିବେ। ହଁ, ମତେ ଗୋଟେ ଆଇଡିଆ ଆସିଲା। ହଁ।
ଆଲୋ ବୋହୂ, ତୁ ମତେ କଣ କି ଭାବୁଛୁ କି? ମୁଁ ଏଇ ଘରେ କୁକୁର ନା କଣ? ତୋ କାନ ଫୁଟି ଯାଇଛି? ଆଁ, ଚା କପେ ପାଇଁ ମାଗି ହଉଛି, ଭୁକି ହଉଛି ସେତେବେଳୁ।
ଓ, କି ବର୍ଷାରେ ବାବା! ଓ ବୋଉ, ଆପଣ ରାଗୁଛନ୍ତି କାହିଁକି? ବାହାରେ ଏତେ ଜୋର ବର୍ଷା ହଉଥିଲା, ମୁଁ ଯାଇଥିଲି କପଡ଼ା ତୋଳିବା ପାଇଁ ପରା। ଏବେ ଚା କରିକି ଆଣିକି ଦଉଛି।
କପଡ଼ା ତୋଳିକି ଆଣୁଥିଲି? ହଉ ଶୁଣୁ, ମୋର ଆଉ ସେ ଚା ଫା ପିଇବାକୁ ମନ ନାହିଁ, ମତେ କଫି କରିକି ଦେ।
ହଉ ବୋଉ।
ଶୁଣୁ, କଫି ସାଙ୍ଗରେ ଦିଟା ବିସ୍କୁଟ ବି ଦବୁ।
ନିଅନ୍ତୁ ବୋଉ, ଆପଣଙ୍କର କଫି ଆଉ ବିସ୍କୁଟ।
ଦେଲୁ ଦେଲୁ। ଗରମ ଗରମ କଫି, ତା ସାଙ୍ଗରେ ବିସ୍କୁଟ, ବଢିଆ ମଜା। ମଲା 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 ମଲା, ଏ କଫି ନା କଣ ମଲା କଣ ଏତେ ମୋଟା ମୋଟା ଲାଗୁଛି? ଆଉ ପାଟି କଣ ଏତେ ଅଠାଳିଆ ଅଠାଳିଆ ଲାଗୁଛି? ମଲା, ଏ ବିସ୍କୁଟ ଟିକେ ବୁଡେଇକି ଖା। ଆଲୋ ବୋହୂ, ତୁ ଏ କଣ କରିଛୁ ବା? କଫି ନା କଣ ଇଏ?
କ'ଣ କହିଲେ ବୋଉ? କଫି ଅଠାଳିଆ ଅଠାଳିଆ ଲାଗୁଛି? ଟିକେ ଦେଲେ ଦେଲେ ମତେ। ସତରେ ତ ଏତେ ମୋଟା ମୋଟା କ'ଣ ହେଇଯାଇଛି। ହୁଁ, ବୋଉ, ସତରେ ଏତେ ଅଠା ଅଠା। ଇଏ ତ କଫି ମାନେ ଅମୁଲ ଟେଷ୍ଟ। ହଁ, ଏବେ ମୁଁ ଜାଣିପାରିଲି ଏଇଟା କ'ଣ ହେଇଥିବ। ଲୁଇ, ଏ ଲୁଇ।
ହଁ ମାମା, କ'ଣ ହେଲା?
ଆଚ୍ଛା ଲୁଇ, ତୁ ଅମୁଲ ଡବା ଦେଖିଛୁ କି?
କ'ଣ ମାମା? ଅମୁଲ ଡବା ତ ମୁଁ ଦେଖିନି।
କ'ଣ କହୁଛୁ, ଅମୁଲ ଡବା ଦେଖିନି? ଆଉ ତୋ ମୁହଁ ସାରା ଏଗୁଡ଼ା କ'ଣ ଲାଗିଛି? ଏଡ଼ି ଟିକେ ବକେଟ ହବନି, ଏବେଠୁ ତୁ ମିଛ କଥା କହି ଆରମ୍ଭ କଲୁଣି? ଆଉ ଘରୁ କ'ଣ ଚୋରି କରି କ'ଣ ଖାଉଛୁ? ମତେ ମାଗିଥିଲେ କ'ଣ ମୁଁ ଦେଇନଥାନ୍ତି? ଚୋରି କରିବା ତତେ କିଏ ଶିଖେଇଲା? ମୋ ବାଡ଼ି କୁଆଡ଼େ ଗଲା? ମୋ ବାଡ଼ି କାହିଁ?
ମାମା, ମତେ ମାରନି। ମାମା, ମାମା, ମତେ ମାରନି। ମୁଁ ତ ପାଠ ପଢୁଥିଲି, ତ ମତେ କ୍ଷୀରି ଖାଇବା ମନ ହଉଥିଲା। ତମେ ତ କହିଲ ନା, ମୁଁ ଯାଇକି କିଚେନରେ ଅମୁଲ ଖାଇ ଖାଇ ସବୁ ସରିଗଲା। ମତେ ମାରନି।
ଆଚ୍ଛା ଆଚ୍ଛା, ତାହେଲେ ଅମୁଲ ଡବାରେ ତୁ ତାହେଲେ ମଇଦା ଗୁଡ଼ା ପୁରେଇ ଦେଇଛୁ କ'ଣ?
ହଁ ମାମା।
ପୁଣି ହଁ ମାରୁଛୁ? କ'ଣ ପାଇଁ ମତେ ନ ମାଗିକି ଖାଇଲୁ ଚୋରି କରିକି? ଘରୁ କ'ଣ ଚୋରି କରିକି ଖାଉଛୁ? ମୋ ବାଡ଼ି କାହିଁ?
ମାମା, ମୋର ଭୁଲ ହେଇଗଲା, ସରି, ମତେ ମାରନି।
ଆଲୋ ବୋହୂ, ମୁଁ ସେତେବେଳେ ଦେଖୁଛି ମୋ ଛୁଆଟା ଉପରେ ଭାରି ଗର୍ଜନ କରୁଛୁ।
ମୋ ଛୁଆଟା କେତେ ମନ କରିଥିଲା କ୍ଷୀରି ଖାଇବା ପାଇଁ, ହେଲା କ୍ଷୀରି କରିବୁ। ଆଲୋ ମା ଲୁଇ, ତୁ ମନ ଦେଇକି ପାଠ ପଢିଦେ, ମୁଁ ଯାଉଛି ଅଜାକୁ କହିବି ଅମୁଲ ଆଣିବ, ତୋ ମାମା କ୍ଷୀରି କରିବ, ଆମେ ଖାଇବା, ବୁଝିଲୁ?
ହଉ ମା, ମୁଁ ତ ଆଜି କ୍ଷୀରି ଖାଇବି। ଇଏ।